ବଡମ୍ବା ଚିନିକଳକୁ ନେଇକି ବର୍ତ୍ତମାନ ସନ୍ଦେହ ଉପୁଜୁଛି, ଲୋକମାନଙ୍କ ଭିତରେ ବିଶ୍ୱାସ ଆସୁନି ଯେ ବଡ଼ମ୍ବାରେ ଯେଉଁ ଚିନିକଳ ହେବାର ଥିଲା ଏବଂ ତାକୁ ଗୃହମନ୍ତ୍ରୀ ଶୁଭ ଦେବାର ଥିଲା, ତା ଉପରେ ଆପଣ ARCS ଭାବରେ ଆପଣଙ୍କର କ'ଣ ରଖିବେ ମତ?
ବଡମ୍ବା ଚିନିକଳ ହେବା ପାଇଁ ସବୁକିଛି ଫାଇନାଲ୍ ହେଇଯାଇଛି। ଏବେ ଆମର ଯେଉଁ ଇଏ ରହିଲା, ଯେଉଁ IPL, ସେ ତାର ଇଏ ସହାୟତାରେ ଯେଉଁ ହେବ, ଆଉ ସେ ତାଙ୍କ ସାଙ୍ଗରେ ବି ଏଗ୍ରିମେଣ୍ଟ ବି ସବୁ ସରିଯାଇଛି। ଆଉ ଏବେ ଖାଲି ସେ କନଷ୍ଟ୍ରକ୍ସନ୍ କାମ।
କେବେ କ'ଣ ମୁଖ୍ୟମନ୍ତ୍ରୀ କି ଆଉ କିଏ ଆସି ଶୁଭ ପ୍ରଦାନ କରିବେ?
ସେଇଟା ତ ମୁଁ କହିପାରିବିନି ଠିକ୍ ଭାବରେ, ସେ ତଥ୍ୟ ସେ ନାହିଁ ମୋ ପାଖରେ। ଯେହେତୁ ଆମର ମାନେ ଏ ଯେଉଁ ସେଇ ସୁଗର ମିଲ୍ର MIC ହେଲେ DRCS, ସେମାନେ ହିଁ ଇଏ କହିପାରିବେ। କଲେକ୍ଟର ଜିଲ୍ଲାସ୍ତରୀୟ ପ୍ରିପାରେଟରୀ ମିଟିଂ ଡାକିଥିଲେ। ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ସେ ତହସିଲଦାର ଆଉ ସେ ଲିଫ୍ଟ ଇରିଗେସନ୍ ସମସ୍ତଙ୍କୁ ଇଏ ଡାକିଥିଲେ। ଆଉ ତାପରେ ଆଉ ସେ କେଉଁ କେଉଁ ଜାଗାରେ ସେ ଆଖୁ ପାଇଁ ଯେଉଁ ସେ ଜାଗା ଏ ଯେଉଁ ଠିକ୍ କରାହେବ, ଆଉ ସେଗୁଡ଼ା ସବୁ ସେ ଫାଇନାଲ୍ ହେଇଛି।